ପିଲାମାନେ, ଆଜି ଆମେ ଗୋଟେ ଚୁମ୍ବକର ବଳରେଖା ଗୁଡ଼ିକୁ ଜାଣିବା। ବିଭିନ୍ନ ପ୍ରକାର ଚୁମ୍ବକର ବଳରେଖା ଗୁଡ଼ିକ କିପରି ହୋଇଥାଏ, ତାହା ଆମେ ଜାଣିବା। ଠିକ୍ ଅଛି? ଏଇ କାଗଜ ଉପରେ କ'ଣ ଅଛି? କୋଉଠୁ ଆଣିଲ? ବାଲିଗଦାରୁ ଚୁମ୍ବକ ସାହାଯ୍ୟରେ ବାହାର କରି ଆଣିଲ। ଦେଖ ପିଲା, ଏଇଠି ଗୋଟେ ଚୁମ୍ବକ ଅଛି। କ'ଣ ଅଛି? ଚୁମ୍ବକ ଅଛି। ଦଣ୍ଡ ଚୁମ୍ବକ ରଖାହେଇଛି। ମାନସ, ବର୍ତ୍ତମାନ ଏଇ ଲୁହା ଗୁଣ୍ଡକୁ ନେଇକିରି ତା ଉପରେ ରଖ। ଧୀରେ ଧୀରେ ରଖିଲ। ଆଚ୍ଛା, ଦେଖ, ଏଇଠି କିଛି ଲୁହାକୁ ଦେଖ, ସେ ଟାଣିଛି। ଆଚ୍ଛା, ବର୍ତ୍ତମାନ ତୁମେ କାଗଜଟାକୁ ଟିକେ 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 ହଲାଅ। କାଗଜ ଟିକେ ଟିକେ ହଲାଅ। କ'ଣ ଲକ୍ଷ୍ୟ? ପିଲାମାନେ ପାଖରୁ ଆସି ଦେଖ, କ'ଣ ଲକ୍ଷ୍ୟ କରୁଛ?
ଲୁହା ଗୁଣ୍ଡକୁ ଚୁମ୍ବକ ଆକର୍ଷଣ।
କ'ଣ ଲକ୍ଷ୍ୟ କରୁଛ? ଲୁହା ଗୁଣ୍ଡ ଗୁଡ଼ିକ ଦେଖ, ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ସଜେଇ ହେଉଛନ୍ତି। ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ସଜେଇ ହୋଇଗଲେ, ଅର୍ଥାତ୍ ଚୁମ୍ବକର ବଳରେଖା ଗୁଡ଼ିକ ଯେଉଁ ଆଡ଼କୁ ଥାଏ, ଚୁମ୍ବକ ଗୁଡ଼ିକ ସେଇ ଦିଗକୁ ଚାଲିଗଲେ। ଏବଂ ମଝିରେ ଦେଖ ପିଲେ, ମେଞ୍ଚେ ଚୁମ୍ବକ ରହିଗଲେ। ସେଇଠି ଚୁମ୍ବକଟା ଅଛି, ସେଇଠି ଚୁମ୍ବକ ପାଖରେ ଆକର୍ଷଣ ବଳ ଅଧିକ, ତେଣୁ ଅଧିକ ଚୁମ୍ବକ ରହିଲେ ଏବଂ ଅନ୍ୟ ପଟକୁ ଚୁମ୍ବକ ଗୁଡ଼ିକ କିପରି ସଜାଇ ରଖିଲେ। ୟାର ଯଦି ଚିତ୍ର କରିବା, ତାହେଲେ ଆମେ ଏକ ନିର୍ଦ୍ଦିଷ୍ଟ ଚିତ୍ର ପାଇବା। ହେଲା କି ନାହିଁ? ଏହି ଚିତ୍ରକୁ ଆମେ ତୁମେ ଅଙ୍କନ କରିବ। ଏହାକୁ କହନ୍ତି ଚୂମ୍ବକୀୟ ବଳରେଖା। ବର୍ତ୍ତମାନ ଆମେ ଚୁମ୍ବକଟିର ଦିଗ ବଦଳାଇବା। ବର୍ତ୍ତମାନ ଚୁମ୍ବକଟିକୁ ଆମେ ଆନୁଭୂମିକ ଭାବରେ ରଖିଲେ। ନିଅ, ପୁଣି ଲୁହା ଗୁଣ୍ଡକୁ ତା ଉପରେ ରଖ। ଦେଖୁଛୁ ସଙ୍ଗେ ସଙ୍ଗେ କେମିତି ଦିଗ ବଦଳିଗଲା। ଟିକେ କାଗଜ ଟିକେ ହଲାଅ, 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 ଧୀରେ ଧୀରେ ହଲାଅ। ଲକ୍ଷ୍ୟ କରୁଛ ବାବୁ? ଦେଖୁଛ ନା କେମିତି? ଏଇଠୁ ଦେଖ, ଏଇଠୁ ଏଇ ଦିଗକୁ ଆସିଲେ, ଏଠୁ ଏଇ ଦିଗକୁ ଆସିଲେ, ଏଠୁ ଏଇ ଦିଗକୁ ଆସିଲେ। ଯଦି ଏଇଟା ଚିତ୍ର କରିବା, ଦେଖ, ବାସ୍ ସେତିକି ରଖି ଦେଖ। ଯଦି ଏଇଟାରେ ଆମେ ଚିତ୍ର କରିବା ପିଲେ, ତାହେଲେ ଏହା ଏଇ ବୁଝିପାରିଲ? ବୁଝିପାରିଲ?